ନମସ୍କାର, ଜୟ ଜଗନ୍ନାଥ ମୋର ପ୍ଲସ୍ ଟୁର ଭାଇ ଭଉଣୀମାନେ। ଆଉ ଆଜି ଆମେ ଦେଖାଇବାକୁ ଯାଉଛୁ ପ୍ଲସ୍ ଟୁର କୋଶ୍ଚିନ୍ ସବୁ କେମିତି ଆସେ। ମୋ ପାଖରେ ସବୁ କୋଶ୍ଚିନ୍ ଅଛି, ବୋର୍ଡ଼ କୋଶ୍ଚିନ୍ ଯେଉଁଗୁଡ଼ା CHSEର ବୋର୍ଡ଼ କୋଶ୍ଚିନ୍ କେମିତି ଆସେ, ସେଗୁଡ଼ା ମୁଁ ଦେଖିବାକୁ ଚାହୁଁଛି। ମୋ ପାଖରେ ଛଅଟା ଯାକ କୋଶ୍ଚିନ୍ ଅଛି, ଛଅଟା ସବଜେକ୍ଟର। ତ ମୁଁ ପ୍ରତି ସବଜେକ୍ଟର ଗୋଟେ ଗୋଟେ କରି ଦେଖିବାକୁ ଯାଉଛି। ତ ଫାଷ୍ଟ ଏବେ ମୁଁ ଦେଖେଇବି, ଏଇ ଭିଡ଼ିଓରେ ଆମେ ଦେଖିବା ଇଂଲିଶ କୋଶ୍ଚିନ୍। ଇଂଲିଶ କୋଶ୍ଚିନ୍ କେମିତି ଆସେ ଦେଖ। ଏଠି ସାମ୍ନାରେ ଲେଖା ହେଇଥିବ 601 ଆର୍ ରେଗୁଲାର ହେଲା। ଏଇଟା ତୁମର ସେଟ୍ କେଉଁ ସେଟ୍ ପଡ଼ିଥିବ? ଏ, ବି, ସି, ଡି, ଚାରିଟା ସେଟ୍ରୁ ଗୋଟେ ସେଟ୍। ଆମର ଏଇଠି ସି ସେଟ୍ ପଡ଼ିଛି। ଏଠି ତୁମ ରୋଲ୍ ନମ୍ବର ଲେଖିବା ପାଇଁ ଦେଇଥିବ ହେଲା। ଆଉ ଏଇସବୁ କିଛି ମ୍ୟାଟର୍ କରିବାର ନାହିଁ। ଏଇଟା for students registered in 2021। ଏଇଟା 21 ପାଇଁ, ଯେଉଁ ପିଲାମାନେ 2021 ମସିହାରେ ପଢ଼ୁଛନ୍ତି, ସେଇ ପିଲାଙ୍କ ପାଇଁ ଏଇ କୋଶ୍ଚିନ୍ଟା କେବଳ ହେଲା। ତ ଦେଖ, 2023ର ଇଂଲିଶ କୋଶ୍ଚିନ୍ ଏଇଟା ଦେଖିପାରୁଥିବ। 2023ର English question, science, full mark 100, time ହେଉଛି 3 ଘଣ୍ଟା ହେଲା। ଆଉ ସବୁ କୋଶ୍ଚିନ୍ର ମାର୍କ ଲେଖା ହେଇଥିବ ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଲେଖା ହେଇଛି କ'ଣ? The figures in the right hand margin indicates mark. Answer all questions. Questions recurring short question must be answered serially. Write the answers in your own words as far as practicable. ମାନେ ତୁମେ ତୁମ ନିଜ ଭାଷାରେ ଲେଖିବ ଯେତେ ପର୍ଯ୍ୟନ୍ତ ଏଇଟା ସମ୍ଭବ ହେଲା। ତ ଫାଷ୍ଟ ଦେଖିପାରୁଥିବ କେଉଁ ସେଟ୍ରେ କେଉଁ ଅର୍ଡ଼ରରେ କୋଶ୍ଚିନ୍ ପଡ଼ିଥିବ। ଫାଷ୍ଟ ଆମର ଏଇ ଅର୍ଡ଼ରରେ ଏସେ ପଡ଼ିଛି, ଦେନ୍ ପଡ଼ିଛି କରେକ୍ଟ ଦ ଏରର୍। ଠିକ୍ ଅଛି। କରେକ୍ଟ ଦ ଏରର୍ରେ ଗୋଟେ ପାରାଗ୍ରାଫ ଦେଇଥିବ। ଦେଖ, ଗୋଟେ ପାରାଗ୍ରାଫ ଦେଇଛି। ଏଉଠୁ ତୁମର ପାରାଗ୍ରାଫଟା ଏତିକି ଯାଏଁ ଅଛି। ଠିକ୍ ଅଛି। ପାରାଗ୍ରାଫ ଦେଇଛି, ତା ଦେହରୁ ତୁମକୁ କ'ଣ କରିବାର ଅଛି? 10 ଗ୍ରାମାଟିକାଲ ଏରର୍ ଫାଇଣ୍ଡ କରିବାର ଅଛି। କ'ଣ କରିବାର ଅଛି? Rewrite the following passage correcting all the 10 grammatical errors in it. ଆଚ୍ଛା, ମାନେ ବୁଝିପାରିଲ ପିଲେ? ତମେ କ'ଣ କରିବ ଏଇ ପାରାଗ୍ରାଫରୁ ହେଲା, ଯେଉଁଗୁଡ଼ାକ ଭୁଲ ଥିବ, କିଛି ଫ୍ରେଜ୍ ଭୁଲ ଥାଇପାରେ, କିଛି ମାନେ ଟୋଟାଲ କେତେଟା? 10ଟା ଫ୍ରେଜ୍ ହିଁ ଭୁଲ ଦେଇଛି ଏଥିରେ। ତ ସେଇ 10ଟା ଫ୍ରେଜ୍କୁ ତୁମେ ଠିକ୍ କରିକି ଆଉ ଥରେ ଏଇ ପାରାଗ୍ରାଫଟାକୁ ରିରାଇଟ୍ କରିବ, ମାନେ ଲେଖିବ ଆଉ ଥରେ। ଠିକ୍ ଅଛି। ରିଡ୍ the following, 3 number ଦେଖିବା। Read the following extracts from the prescribed text and answer the questions that follow. ହେଲା, ମାନେ ଏଇଟା ପିଲେ ବୁଝିପାରିଲ କି? ଆଚ୍ଛା, ମୁଁ ବତେଇ ଦେଉଛି କ'ଣ ଅଛି। ଏଇଟାକୁ କ'ଣ କରିବ? ଏଇଠି ଗୋଟେ ତୁମର ପାରା ଦେଇଛି। ଠିକ୍ ଅଛି। ଏଇଠି ଗୋଟେ ତୁମକୁ ଗୋଟେ ପାରା ଦେଇଛି। ପାରାଟା କେଉଁଠୁ ଆରମ୍ଭ ହେଲା? ଏଇଠୁ ଆରମ୍ଭ ହେଇକି ସରିଛି ଏଇ ପେଜଟା ପୁରା। ଠିକ୍ ଅଛି। ଏଇ ପେଜଟା ପୁରା, ତାପରେ ଏତିକି ଯାକେ। ଠିକ୍ ଅଛି। ଏଥିରୁ କ'ଣ କରିବାର ଅଛି? ରିଡ୍ ଦ ଫଲୋଇଂ ଏକ୍ସଟ୍ରାକ୍ଟସ୍, ମାନେ ଏଇ ଜିନିଷଟାକୁ ତୁମେ ପଢ଼। ଏଇ ଜିନିଷଟାକୁ, ଏଇ ପେଜଟା ପୁରା ଏତିକି ଯାକେ, ଏତିକି ଯାକେ ଏଇ ଜିନିଷଟାକୁ ତୁମେ ପଢ଼। ଦେନ୍ ଏହାର ଆନ୍ସର୍ ଦିଅ। କେଉଁ କୋଶ୍ଚିନ୍ର? ଏଇସବୁ କୋଶ୍ଚିନ୍ର ଆନ୍ସର୍ ଦିଅ। ପାଞ୍ଚଟା କୋଶ୍ଚିନ୍ ଅଛି, ପାଞ୍ଚଟା ବିଟ୍, ପ୍ରତି ବିଟ୍ର 2 ମାର୍କ, ଗୋଟେ ବିଟ୍କୁ 2 ମାର୍କ, ତାମାନେ 10 ମାର୍କ। ଠିକ୍ ଅଛି। ଦେନ୍ ଆସିଗଲା, ମାନେ ସେଇ କୋଶ୍ଚିନ୍ ଗୁଡ଼ାର, ଆଉ ଥରେ ବୁଝାଉଛି, ସେଇ କୋଶ୍ଚିନ୍ ଗୁଡ଼ାର ଆନ୍ସର୍ ତୁମର ଏଇ ପାରାଗ୍ରାଫ ଭିତରେ ଅଛି। ତୁମକୁ ନିଜ ଭାଷାରେ ଆର ଆନ୍ସର୍ ଦେବାକୁ ଅଛି। ଠିକ୍ ଅଛି। ପ୍ରତି କୋଶ୍ଚିନ୍ 2 ମାର୍କ, ପାଞ୍ଚଟା ବିଟ୍ 10 ମାର୍କ। ତାପରେ ବିରେ କ'ଣ ଦେଇଛି? ଗୋଟେ ପଏମ୍ ଦେଇଛି। ଠିକ୍ ଅଛି। ଗୋଟେ ପଏମ୍ ଦେଇଛି, ତାର କୋଶ୍ଚିନ୍ ଦେଇଛି। ଗୋଟେ ପଏମ୍ ଦେଇଛି, ତାର କୋଶ୍ଚିନ୍ ଦେଇଛି। ତମେ ଗୋଟେ କାମ କରିବ। ନାଇଁ, ମୁଁ ଯାହା ଭାବୁଥିଲି ସେୟା ନୁହେଁ, ଏଇଟା ଦୁଇଟା ଯାକ କରିବାକୁ ପଡ଼ିବ ହେଲା। ମାନେ ଗୋଟେ ପ୍ରୋଜ୍ର ଗୋଟେ ଦେଇଛି ତୁମକୁ, ଆଉ ଗୋଟେ ପଏଟ୍ରିର ଦେଇଛି। ଏଇଟା ହେଉଛି ପଏଟ୍ରି, ଦେଖିଦିଅ ପିଲେ, ଏଇଟା ପଏଟ୍ରି। ଠିକ୍ ଅଛି। ପଏଟ୍ରିର ପାଞ୍ଚଟା ବିଟ୍ ଅଛି, ତ ପାଞ୍ଚଟାକୁ ସେଇ 10 mark, 2 into 5 equal to 10। ତାପରେ read the following extract from the prescribed text and answer the question that follow, each in about 70 words. ତାମାନେ କ'ଣ ପିଲେ? 4 ନମ୍ବର କୋଶ୍ଚିନ୍ରେ କ'ଣ କହୁଛି? ଏଇଟା ଗୋଟେ ପାରାଗ୍ରାଫ ଦେଇଛି। ଠିକ୍ ଅଛି। ଏଇଟା ଗୋଟେ ପାରାଗ୍ରାଫ ଦେଇଛି। ତୁମର ମାନେ ରାଇଟିଂ ସ୍କିଲ୍ ଉପରେ ବହୁତ ସାରା କୋଶ୍ଚିନ୍ ଆସେ ପିଲେ ଇଂଲିଶର। ତ ସେଥିପାଇଁ ତୁମେ ବହି କୋଶ୍ଚିନ୍କୁ not prefer, ବେଶୀ ପ୍ରିଫର୍ ନ କରିକି ତୁମେ ନିଜର ନଲେଜ ବଢ଼ାଅ। ଇଂଲିଶରେ ତୁମେ ଯେତେ ନିଜର ନଲେଜ ବଢ଼ିବ, ସେତେ ଭଲ କି ତୁମେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ତାମାନେ ଏଠି ତୁମେ ଦେଖିପାରୁଥିବ, ତୁମକୁ ନିଜ ଭାଷାରେ ବହୁତ ସାରା ଲେଖିବା ପାଇଁ ତୁମକୁ କହିଛି। ଠିକ୍ ଅଛି। ମାନେ ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ତୁମକୁ ଇଂଲିଶରେ ଲେଖିବାର ଅଛି। ଏଇଠି ଦେଖ, ଏଠି ପାରାଗ୍ରାଫଟା ଦେଇଛି, ପାରାଗ୍ରାଫଟା ଦେଇଛି।
ଏତେ ବଡ଼ ପାରାଗ୍ରାଫଟା, ଠିକ୍ ଅଛି। ତ ପାରାଗ୍ରାଫରୁ ତୁମେ କ'ଣ କରିବ? Read the following extract from the prescribed text and answer the questions that follow, each in about 70 words. ମାନେ ଏଇ ପାରାଗ୍ରାଫରୁ ଦୁଇଟା କୋଶ୍ଚିନ୍ ଦେଇଛି। ସେଠି କ'ଣ? ସେଠି ପାରାଗ୍ରାଫ ଦେଇଥିଲା, ପାଞ୍ଚଟା କୋଶ୍ଚିନ୍ ଦେଇଥିଲା। ଏଠି ପାରାଗ୍ରାଫ ଦେଇଛି, ଦୁଇଟା କୋଶ୍ଚିନ୍ ଦେଇଛି। ତ ଗୋଟେ କୋଶ୍ଚିନ୍ 5 ମାର୍କ, ତ 10 ମାର୍କ ଏଇଠୁ ତୁମେ ପାଇପାରିବ। ତାପରେ 5 number, read the passage given below, answer the question that follow. ମାନେ ଏଇ ପ୍ୟାସେଜ୍ ଯେଉଁ ଦେଇଛି, ଏଠି ଅଳ୍ପ ଟିକେ ଦେଇଛି, ତାପରେ ଏଠି ଦେଇଛି। ଯେଉଁ ପ୍ୟାସେଜଟା ଦେଇଛି, ସେ ପ୍ୟାସେଜରୁ ତୁମକୁ ଏଗେନ୍ ଏଇ କୋଶ୍ଚିନ୍ ଆଗରୁ ବି ତୁମେ ଭେଟିଛ, ଠିକ୍ ଅଛି। ଏଇଭଳିଆ କୋଶ୍ଚିନ୍ ଆଗରୁ ତୁମେ ଭେଟିଛ, ପୁଣି ଆଉ ଥରେ ପଡ଼ିଲା, ତ ତୁମକୁ ଆଉ ଥରେ ଏଇଟାକୁ କରିବାକୁ ପଡ଼ିବ। ଏଇଟା କିଛି ଅର୍ରେ ଦେଇନଥିବ ପିଲେ, ସମସ୍ତଙ୍କୁ ଏଇଗୁଡ଼ା ଆଟେଣ୍ଡ କରିବାର ମାନେ କ'ଣ ରୁଲ୍ ରହିଛି। ଏ ସବୁ କୋଶ୍ଚିନ୍କୁ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ନମ୍ବର ୱାଇଜ୍ ତୁମକୁ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖିବା ଆମେ 6 number question, find out words or expressions in the passage in question number 5. ଦେଖ, ଏମିତି ବି ପକାଇ ପାରିବ। ଏଇ ନମ୍ବରରେ ଯାହା ଦେଇଛି, ସେଇ ନମ୍ବରକୁ ଗିଭେନ୍ କରିକି ପୁଣି 6 ନମ୍ବରରେ କୋଶ୍ଚିନ୍ ଦେଇଦେଲା। କ'ଣ? 5 ନମ୍ବରରେ ଯେଉଁ ପ୍ୟାସେଜ୍ ଦେଇଛି, ଭଲକି ପଢ଼। Find out words or expressions in the passage in question number 5. ମାନେ ଏଇ ପ୍ୟାସେଜ୍ ଯେଉଁ ଦେଇଛି, ଏତିକି ପ୍ଲସ୍ ଏତିକି, ଏ ଯେଉଁ ପ୍ୟାସେଜଟାରେ ଏମିତି ୱାର୍ଡ଼ ବାଛ ଯେଉଁଗୁଡ଼ାକ ଏଇ ମିନିଂ ସବୁ ମ୍ୟାଚ୍ କରୁଥିବ, ଠିକ୍ ଅଛି। ଏଇ ତିନିଟା ମିନିଂ ମ୍ୟାଚ୍ କରୁଥିବ, plus make sentences using this. ଏଇ ଦୁଇଟାକୁ ନେଇକି ସେଣ୍ଟେନ୍ସ ଗଠନ କର। ତାପରେ ଏଇ ତିନିଟାର ମିନିଂ ଯେଉଁଟା ବୁଝଉଛି, ସେଇଟା ଏଇ ପାରାଗ୍ରାଫରେ ଥିବା ଦରକାର। ତାକୁ ଖୋଜିକି ତୁମକୁ ଲେଖିବାର ଅଛି। ଏଠୁ ତୁମେ 3 ପାଇବ, ଏଠୁ 2 5, ଇଏ 10, 15 ମାର୍କ। ଗୋଟେ ଦୁଇଟା କୋଶ୍ଚିନ୍ରେ ତୁମର ମିଶେଇକି 15 ମାର୍କ, ଠିକ୍ ଅଛି। ତାପରେ ତୁମର ଆସିଗଲା 7 ନମ୍ବର। ଏଇ ପାଏ ଚାର୍ଟ ପିଲେ ଗୋଟେ ନିହାତି ପଡ଼ିବ। ଏମିତିଆ ତୁମର ଗୋଟେ ଚାର୍ଟଟେ ଦେଇଥିବ, ଏମିତିଆ ତୁମର କୋଶ୍ଚିନ୍ ବି ତୁମକୁ ଆସିଥିବ। କ'ଣ ଆସିଥିବ? The following pie chart shows material and labour requirement in percentage for concentration, sorry, concentration କହୁଛି, construction of a new house. Write a paragraph in about 70 words interpreting the information given in the chart. ମାନେ ଏଇ ପାଇ ଚାର୍ଟରେ ଯାହା ଦେଇଛି, ତମକୁ ଗୋଟେ ପାରାଗ୍ରାଫ ଲେଖିବାର ଅଛି। କେତେ ୱାର୍ଡ଼ରେ? 70 ୱାର୍ଡ଼ରେ। କ'ଣ ପାରାଗ୍ରାଫ ଲେଖିବାର ଅଛି? ଯେଉଁ ସବୁ ଡାଟା ଦେଇଛି, ତୁମେ ଏଠି ଦେଖିପାରୁଥିବ, ପାଏ ଚାର୍ଟରେ କ'ଣ ଦେଇଛି? Brick, labour charge, rod, cement, sand, tiles and colouring, electrification, sanitary fittings, ଏସବୁ ପରସେଣ୍ଟେଜ ହିସାବରେ ଦେଇଛି। ତମକୁ ଭାବି ଚିନ୍ତିକି କେଉଁଟା ଅଧିକ, କେଉଁଟା କମ୍, କେଉଁଥିରେ ବେଶୀ ସମୟ ଲାଗିବ, କେଉଁଟା ମାନେ ବେଶୀ ଉପଯୋଗୀ, ଏସବୁ ଚାର୍ଟକୁ ତୁମେ ଆନାଲାଇଜ୍ କରିକି ତୁମକୁ ଲେଖିବାକୁ ପଡ଼ିବ। ତାପରେ a dictionary gives the number 8, dictionary gives the following meanings for the word charge. The meanings are followed by sentences in which the word has been used. Match each meaning with its corresponding sentence. ତାମାନେ କ'ଣ ବୁଝୁଛ ଏଇଠି ଦେଖ। ଡିକ୍ସନାରୀରେ ଚାର୍ଜର ବହୁତ ସାରା ମିନିଂ ଥିବ, ଠିକ୍ ଅଛି। ତ ତା ଭିତରୁ ତୁମକୁ ଏଇଠି ପାଞ୍ଚଟା ମିନିଂ ଦେଇଛି। ପାଞ୍ଚଟା ମିନିଂ ଦେଇଛି, କେଉଁଟା କେଉଁ ଟାଇପ୍ର ଚାର୍ଜ ସିଏ ତୁମକୁ ବତେଇନି। ଏଠି ଦେଖ, ଏଠି ଗୋଟେ, ଏଠି ଚାରିଟା, ପାଞ୍ଚଟା ମିନିଂ ଦେଇଛି। ପାଞ୍ଚଟା ମିନିଂରେ କେଉଁଟା କେଉଁ ଟାଇପ୍ର ଚାର୍ଜ, ସେଇଟା ତୁମକୁ ଜଣା ନାହିଁ। ପ୍ଲସ୍ ଏଠି ପାଞ୍ଚଟା ସେଣ୍ଟେନ୍ସ ଦେଇଛି, ଠିକ୍ ଅଛି। ଏଇ ପାଞ୍ଚଟା ସେଣ୍ଟେନ୍ସରୁ ତୁମକୁ କେଉଁ ମିନିଂଟା ମ୍ୟାଚ୍ ଖାଉଛି? ଏଠି ଦେଖ, ଏଠି ମନେକର he was arrested on a charge of theft. ଏଠି ତାମାନେ କ'ଣ ଭାବୁଛ? ଏଇଟା ଗୋଟେ ଚୋରକୁ କେମିତି ଆରେଷ୍ଟ କଲା, କେଉଁ ଚାର୍ଜରେ ଆରେଷ୍ଟ କଲା? ଏଠି ଦେଖ, a charge of theft, he was arrested on a charge of theft. ଏଇଟା ତୁମକୁ କେଉଁଥିରୁ, ଏଇ ପାଞ୍ଚଟା ମିନିଂରୁ କେଉଁଟାକୁ ବୁଝାଉଛି, ତୁମକୁ ଲେଖିବାର ଅଛି। ଏମିତିଆ କୋଶ୍ଚିନ୍ ବି ଗୋଟେ ନିହାତି ଆସିବ, ହେଲା। ତ ଏଇଥିରୁ ତୁମେ ମାର୍କ ଫେଚିଂ, ଏଇଟା ମାର୍କ ଫେଚିଂ, ଏଇଟା 5ରୁ 5 ତୁମେ ଗ୍ୟାରେଣ୍ଟି ପାଇବ ଏ ଜିନିଷରେ, ଠିକ୍ ଅଛି। ତ ଏଇଟାକୁ କେବେ ଭୁଲ କରିବନି। ଏଇଟା ମିନିଂ ତୁମକୁ ପ୍ରପର୍ ଆନାଲାଇଜ୍ କରିକି ବୁଝିବାର ଅଛି। ଆଉ ୟାର ମିନିଂ ଆ ଭିତରୁ କେଉଁଟା, ଆର ମିନିଂ ଆ ଭିତରୁ କେଉଁଟା, ସବୁ ବାଛିକି ଠିକ୍ଠାକ୍ ଲେଖିକି ଆସିବ ପରୀକ୍ଷାରେ। ହଡ଼ବଡ଼ି ହେବନି। ସବୁବେଳେ ମୁଁ କହୁଛି, ଯେଉଁଗୁଡ଼ାକ ତୁମକୁ ଭାବିଚିନ୍ତିକି ଲେଖିବାର ଅଛି, ମନେକର ଏସେଟାକୁ ତୁମକୁ ଭାବିଚିନ୍ତି ଲେଖିବାର ଅଛି, ପ୍ଲସ୍ ଯେଉଁ ପାରାଗ୍ରାଫଟା ବନେଇବାର ଅଛି ତୁମକୁ ଏଇ ପାଏ ଚାର୍ଟରୁ, ସେଟା ବି ଭାବିକି ଲେଖିବାର ଅଛି। ତାପରେ ତୁମକୁ ଆସିଗଲା କେଉଁଟାକୁ ଗୋଟେ ନା, ସେଇଟା ବି ଭାବିକି ଲେଖିବାର ଅଛି, ହେଲା। ଏଇ ଦି ଏସେ ଆଉ ଏଇ ପାଇ ଚାର୍ଟ, ଏଇଟାକୁ ଲାଷ୍ଟରେ ରଖିବ ଲେଖିବା ପାଇଁ। ବାକି ସବୁ ଡାଇରେକ୍ଟ କୋଶ୍ଚିନ୍, ମାନେ ତା ଭିତରୁ ତୁମେ ପଢ଼ିଦେଲେ ତୁମେ ପାଇଯିବ ଆନ୍ସର୍। ତ ତୁମେ ସବୁ ତକ ଜଲ୍ଦି ଜଲ୍ଦି କରିଦେବ, ହେଲା, ଜଲ୍ଦି ଜଲ୍ଦି କରିଦେବ। ହେଲା, ଏଇ 5 ମାର୍କ ବି ତୁମେ ଆରାମସେ ପାଇପାରିବ, କିଛି ଅସୁବିଧା ନାହିଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। You are the mess secretary of the hostel of your school. The boarders have complained. ଆଚ୍ଛା, ଏଇଟା କ'ଣ ଦେଇଛି ତୁମକୁ ଦେଖ। ଏଇଟା ତୁମକୁ ଦେଇଥିବ, ହଁ, ଆପ୍ଲିକେସନ୍ ଅର୍ ରିପୋର୍ଟ ରାଇଟିଂ। ହେଲା, ଆପ୍ଲିକେସନ୍ ଦେଖ ଗୋଟେ ଦେଇଛି। ଏଇ ନମ୍ବର ବି ମୁଁ ଭୁଲି ଯାଇଥିଲି କହିବାକୁ ତୁମକୁ। ଏଇ ଗୋଟେ ନମ୍ବରରେ ତୁମର ଆପ୍ଲିକେସନ୍ ପଡ଼ିଥିବ ଉପରଟା, ଅର୍ରେ ଥିବ ନ୍ୟୁଜ୍ ରିପୋର୍ଟର। ସେ କେଉଁ ରିପୋର୍ଟିଂ ହେଇପାରେ? ନ୍ୟୁଜ୍ ରିପୋର୍ଟିଂ ହେଇପାରେ ତୁମର, ନା, ରିପୋର୍ଟିଂ କେବଳ ନ୍ୟୁଜ୍ରେ, ସରି, ନ୍ୟୁଜ୍ର ହିଁ ହେଇପାରେ। ହେଲା, ତ ତୁମେ ଗୋଟେ ଦେଖିପାରିବ ଏଇଠି ଆପ୍ଲିକେସନ୍ଟା। ଠିକ୍ ଅଛି, ମୁଁ ଛାଡ଼ି ଦେଉଛି, ସ୍କ୍ରିନସଟ୍ ମାରିକି ରଖିପାରିବ। ପ୍ଲସ୍ ତୁମେ ଏଇ ରିପୋର୍ଟ ବି ଦେଖିଦେବ ଭଲ କି। ଗୋଟେ ଆପ୍ଲିକେସନ୍, ଗୋଟେ ରିପୋର୍ଟ ନିହାତି ପଡ଼ିବ। ଆ ଭିତରୁ ତୁମକୁ ଗୋଟେ କରିବାର ଅଛି, 10 ମାର୍କ। ଠିକ୍ ଅଛି, ଏଇଟା ବି ଭଲ ମାର୍କ ଫେଚିଂଟା। ଏଇଟା ତୁମେ ଯଦି ଠିକ୍ସେ ଲେଖିଥିବ, ତୁମକୁ 10ରୁ 10 ମିଳିପାରେ। Make notes in outline form on the main ideas of the passage given below. ଆଚ୍ଛା, ଏଟା କ'ଣ କରିବ ଦେଖ। ଏଇଠି ଗୋଟେ ଯେଉଁ ପାରାଗ୍ରାଫ ଦେଇଛି, ଦେଖିପାରୁଥିବ ତୁମେ, ଏଉଠୁ ପୁରା ଏତିକି ଯାଏଁ ଗୋଟେ ପାରାଗ୍ରାଫ। ଠିକ୍ ଅଛି, ଏଇ ପାରାଗ୍ରାଫରୁ ତୁମକୁ କ'ଣ କରିବାର ଅଛି? ସର୍ଟ ନୋଟ୍ସ ବନାଇବାର ଅଛି। କ'ଣ ଲେଖିଛି? Make notes in outline form on the main ideas of the given below. ଆକୁ କ'ଣ କୁହନ୍ତି ମୁଁ ଭୁଲି ଯାଇଛି, କିନ୍ତୁ ତୁମେ କଲେଜ ମାନଙ୍କରେ ପଢ଼ିଥିବ। ଏଇଟା ତୁମକୁ କ'ଣ ଆଉଟଲାଇନ୍ ବନେଇବାର ଥାଏ, ହେଡ଼ଲାଇନ୍ ଗୋଟେ ଥାଏ, ତାପରେ ସବ୍ ହେଡ଼ଲାଇନ୍ ଗୋଟେ ଥାଏ। ଏଇଟା ତୁମର ଥାଏ। ମୁଁ ଏଇଟା କହିପାରୁନି ଠିକ୍ସେ। ଏଇଟା ବୋଧେ କ'ଣ ନୋଟ୍ ମେକିଂ ବୋଧେ ଏଇଟା, I think note making. ଠିକ୍ ଅଛି, ନୋଟ୍ ମେକିଂ ବି ଗୋଟେ ପଡ଼ିବ। ତାପରେ write a summary of the passage, question number 10। ଦେଖ, ଏଇ ପୁଣି ଗୋଟେ ନମ୍ବରକୁ ରିଲେଟ୍ କରି ଆଉ ଗୋଟେ କ୍ୱେଶ୍ଚିନ୍ ପକାଇଦେଲା। ଏଇଟା କ'ଣ? ଏଇ ପାରାଗ୍ରାଫରୁ, ଏଇ ଯେଉଁ ପାରାଗ୍ରାଫଟା ଦେଇଛି, ଏଇ ପାରାଗ୍ରାଫରୁ ତୁମକୁ ଗୋଟେ ସମରି ନୋଟ୍ସ ବନେଇବାର ଅଛି। ସେଇଟା ବି କେତେ ମାର୍କ? 8 ମାର୍କ। ଇଏ ହେଉଛି ତୁମର 7 ମାର୍କ। ଦୁଇଟା କ୍ୱେଶ୍ଚିନ୍ ମିଶେଇ 15 ମାର୍କ। ଠିକ୍ ଅଛି, ତ ତୁମର କାଉଣ୍ଟ କରିଦେଇଥିବ, 100 ହେଇଗଲା ବୋଧେ, 100 ହେଇଗଲା। ଠିକ୍ ଅଛି, 100 ମାର୍କର ଇଂଲିଶ ପେପର ରହିବ। ହେଲା, ମୋତେ ଯାହା ଲାଗୁଛି ଆଉ ତୁମକୁ କିଛି ଅସୁବିଧା ହେଇନଥିବ ଜାଣିବାରେ। ତୁମେ ତ ଜାଣିଦେଇଥିବ କୋଶ୍ଚିନ୍ କେମିତି ଆସେ। ତ ମୁଁ ଆଉ ଟିକେ କହିବାକୁ ଚାହୁଁଛି ଏଇ ଜିନିଷଟା। କେଉଁ ଜିନିଷଟା? ତୁମର ଯେଉଁ ଆସିବ, ହଁ, 3 ନମ୍ବରଟା ଦେଖ ପିଲେ। ଏଇ ଯେଉଁ ଆସିଥିବ, ଗୋଟେ ପାରାଗ୍ରାଫ ଦେଇଥିବ ଆଉ କୋଶ୍ଚିନ୍ ଦେଇଥିବ, ସେଇଟା ତୁମ ବହିରୁ ଆସିବ। ଏଇଟା ମନେ ରଖିଥାଅ। ଏଇ ଯେଉଁ 3 ନମ୍ବର ଆଉ ଅଲଗା ଅଲଗା ସେଟ୍ରେ କେଉଁ ଅଲଗା ଅଲଗା ନମ୍ବର, କିନ୍ତୁ ଏଇ ଯେଉଁ ନମ୍ବରଟା ମନେ ରଖିଥାଅ। Read the following extracts from the prescribed text and answer the question that follow. ଏଇ ପ୍ରୋଜ୍ର ତୁମର ଯେଉଁ ବହି ଅଛି, ମାନେ ଇନଭିଟେସନ୍ ଟୁ ଇଂଲିଶ 1, ତ ସେଇ 1ରୁ ଗୋଟେ ପ୍ରୋଜ୍ ଆସିଥିବ, ତାର କୋଶ୍ଚିନ୍ ଆସିଥିବ, ଆଉ ତାର ଗୋଟେ ସେଇ ବହି ଭିତରୁ ଗୋଟେ ପଏଟ୍ରିର ଗୋଟେ ପାର୍ଟ ଦେଇଥିବ, ତାର 5ଟା କୋଶ୍ଚିନ୍ ଆସିଥିବ। ସେମିତି 4 ନମ୍ବର ଦେଖ। ନା, 4 ନମ୍ବର, ହଁ ଠିକ୍, 4 ନମ୍ବର। 4 ନମ୍ବର ଦେଖ, ଏଇଟା ତୁମ ସେଟ୍ରେ ଅଲଗା ନମ୍ବର ଦେଇଥାଇପାରେ, କିନ୍ତୁ ଏଇ ନମ୍ବରକୁ ଭଲକି ନୋଟିସ୍ କର। Read the following extract from the prescribed text and answer the question that follow, each in about 70 word. ଏଇଟା ତୁମର ଇନଭିଟେସନ୍ ଇଂଲିଶ 2ରୁ ଆସିଥିବ। ତୁମର କ'ଣ ଯେଉଁ ଷ୍ଟୋରି ପାର୍ଟଟା ଅଛି, ଷ୍ଟୋରି ପାର୍ଟଟା କେଉଁଥିରେ ଅଛି? ଇନଭିଟେସନ୍ 2, ହଁ, 2ରେ ଅଛି। ତ ଏଇ ପାରାଗ୍ରାଫରୁ ଏଇ, ଠିକ୍ ଅଛି, ଏତେ ଯେଉଁ ବଡ଼ ପାରାଗ୍ରାଫ ଦେଇଛି, ଏଇଟା ତୁମର ବହିରୁ ହିଁ ଆସିଥିବ। ତୁମେ ଭାବିବାର ନାହିଁ ଏଇଟା କେଉଁ ଆମର ବାହାରୁ ଆସିଥିବ। ଏଇ ଯେଉଁ ଦୁଇଟା ଜିନିଷ କହୁଛି, ଏତିକି ହିଁ ତୁମର ବହିରୁ ଆସିବ। ଇଏ କେତେ ହେଲା? ତୁମର ଦୁଇଟା ଲଙ୍ଗ କୋଶ୍ଚିନ୍ ଷ୍ଟୋରିରୁ ଆସିଲା, ତ କେତେ? 5 ଇଣ୍ଟୁ 10, 5 ଇଣ୍ଟୁ 2 10। ତୁମର ପ୍ରୋଜ୍ରୁ 10, ପଏଟ୍ରିରୁ 10। ଦେଖିଦିଅ। ତ ତୁମର ଓଭରଅଲ୍ ଯେଉଁ କହୁଛି, ତୁମେ ଇନଭିଟେସନ୍ ଇଂଲିଶ 1, 2 ପଢ଼ିବ, ସେଇ ବହି ଦୁଇଟା, ତା ଦେହରୁ କେବଳ 30 ମାର୍କର ଇଂଲିଶ କୋଶ୍ଚିନ୍ ଆସିବ। ବାକି ସବୁ ତୁମକୁ ନିଜେ କ'ଣ ଭାବି ଚିନ୍ତିକି ଏକ୍ଜାମରେ ଲେଖିବାକୁ ପଡ଼ିବ। ଠିକ୍ ଅଛି ପିଲେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା କୋଶ୍ଚିନ୍ ଦେଖେଇକି ତୁମକୁ ପୁଣି କ'ଣ ଆଇଡ଼ିଆ ବତେଇବି। ଠିକ୍ ଅଛି, ଧନ୍ୟବାଦ।